ଯଦି ହ୍ୟୁମାନ ସାଗରଙ୍କ ଗୀତ ଆପଣ ପ୍ରେମାନନ୍ଦଙ୍କ ପାଖରେ କରୁଥିଲେ, ତାହେଲେ କ'ଣ ଆମର ହ୍ୟୁମାନ ସାଗରଙ୍କ ରେମୁନେସନ୍ ପ୍ରେମାନନ୍ଦକୁ ଦେଉନଥିଲେ? ଯଦି ଦେଉଥିଲେ, ସେ ପଇସା ଗୁଡ଼ା କୁଆଡ଼େ ଗଲା? ହ୍ୟୁମାନ ସାଗର ପଇସା ନ ନଉନଥିଲେ, ତାହେଲେ ସେ ପଇସାଟା ତାଙ୍କ ପରିବାରକୁ ଯିବା କଥା, ସେଟା ପ୍ରେମାନନ୍ଦଙ୍କ ପକେଟକୁ ଯିବା କଥା ନୁହଁ। ତାର ସ୍ପଷ୍ଟତା ପ୍ରେମାନନ୍ଦ ବାହାରିକି ଦିଅନ୍ତୁ। ଯଦି ନିଜ ଶିଷ୍ୟ 3 ଦିନ କାନ୍ଦିଲେ କୁମ୍ଭୀର କୁମ୍ଭୀର କାନ୍ଦଣା, ଆଜି ଥାନାରେ କାହିଁକି ସେ ନାହାନ୍ତି? ତା ପଛରେ ଯିଏ ବି ଅଛନ୍ତି ଆଉ ଯିଏ ବି ତାକୁ ଲୁଟିଛନ୍ତି, ଯିଏ ବି ତା ପଇସା ହେରଫେର କରିଛନ୍ତି, ସମସ୍ତଙ୍କୁ ଶକ୍ତ ଜବାବ ଦେବା ଦରକାର।
ଦେଖନ୍ତୁ, ହ୍ୟୁମାନ ସାଗର ମୃତ୍ୟୁକୁ ଆଜି 64 ଦିନ ବିତିଲାଣି, ତଥାପି ତଦନ୍ତ ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ 9 ଜଣଙ୍କ ନାଁରେ ତାକୁ ମିଳିଥିଲା, ଏତଲା ଦେଇଥିଲେ ହ୍ୟୁମାନଙ୍କ ମା, ତା ଭିତରୁ 2 ଜଣ ଯାଇକି ବେଲ୍ ପାଇଁ ଆପ୍ଲାଏ କରିଥିଲେ। ଖାସ କରିକି ମୁଁ ଯଦି କହିବି ଅର୍ପିତା ଚୌଧୁରୀ କୁହନ୍ତୁ କି ସୌମ୍ୟ ଶତପଥୀ କଥା କୁହନ୍ତୁ। ଆମ ପାଖରେ ଜିତୁ ମଙ୍ଗରାଜ ଭାଇ ଅଛନ୍ତି, ଯିଏକି ଜଣେ କଳାକାର ଅଛନ୍ତି। ଭାଇ, କ'ଣ କହିବେ, କେମିତି ମାନେ ଆପଣ ଯେଉଁ ଭାବୁଛନ୍ତି ଯେମିତି, କାରଣ ଲୋକେ ଭାବୁଛନ୍ତି, ଗଣମାଧ୍ୟମ ବି ଲାଗୁଛି କି ଯେମିତି ତଦନ୍ତ ଯେମିତି ଟିକେ ଧିମେଇ ଯାଇଛି, ସେମିତି ଅଛି ନା କ'ଣ କହିବେ ତାକୁ ନେଇ?
ତଦନ୍ତ ଜମା ବି ଧିମେଇନି। ପୋଲିସ ପ୍ରତ୍ୟେକ ଜିନିଷର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ଯେଉଁମାନେ ତଦନ୍ତର ପରିସରଭୁକ୍ତ ହେଇଛନ୍ତି, ସେମାନଙ୍କୁ ଡାକି ନିୟମିତ ଭାବରେ ଜେରା ଚାଲିଛି। ଆଉ ଯିଏ ବି ପ୍ରକୃତ ଦୋଷୀ, ସେ କେବେ ବି ସେଟା ଖସିଯିବା ଅସମ୍ଭବ। କାରଣ ଏଇଟା କେବଳ ଓଡ଼ିଶା ପାଇଁ ନୁହଁ, ସ୍ପେଶାଲି କଟକ ପାଇଁ। କଟକ ହେଲା ଭାଇଚାରାର ମାଟି। ଅନେକ ଲୋକ କଳା ନିଜର ଇଣ୍ଟରନାଲ ପ୍ରତିଭାକୁ ମାନେ ବିକଶିତ କରିବାକୁ କଟକକୁ ହିଁ ବାଛନ୍ତି। ଯେମିତି ଲୋକ ନ୍ୟାସନାଲି ମୁମ୍ବାଇ ଯାଆନ୍ତି, ସେମିତି ଲୋକ କଟକ ଆସନ୍ତି ଓଡ଼ିଶାର କୋଣ ଅନୁକୋଣରୁ। ଏଇଠି ରହିକି ଏଠି ଷ୍ଟ୍ରଗଲ୍ କରନ୍ତି ଆଉ ଏଇଠି ମଣିଷ ହେଇଛନ୍ତି। ସେମିତି ବହୁତ ଦୃଷ୍ଟାନ୍ତ ରହିଛି। ଆଜିକା ଡେଟ୍ରେ ବି ଏଠି ଯେଉଁମାନେ ଅଛନ୍ତି, ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି କିମ୍ବା ଅଲଗା କେଉଁ ଜାଗାରୁ ଆସିଛନ୍ତି, ବହୁତ ଲୋକ ଏଠି ତାଙ୍କ ପେଟ ପାଟଣା କରି ତାଙ୍କର ଭବିଷ୍ୟତ ଗଢ଼ିଛନ୍ତି, ଇଏ କରିଛନ୍ତି। ତେଣୁ ଏଇ ଯେଉଁ କେସ୍ଟା ହେଲା, ଏଇଟା ଆମ ମାଟି ପାଇଁ, ଆମ ସବୁ କଟକିଆଙ୍କ ପାଇଁ ଗୋଟେ ଇଜ୍ଜତର ସୱାଲ ଯେ ଆମେ ସବୁବେଳେ ଭାଇଚାରା ବାଣ୍ଟୁ, ପର କିଏ ନିଜର କିଏ ଆମେ ଦେଖୁନା। ଯେଉଁ ଲୋକଟି ବି ମାନେ ବାହାରୁ ଆସି ଏଠି ରହେ, କାହିଁ ରହେ, ତାକୁ ସେତିକି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ତାକୁ ସେତିକି ପଛରୁ ତାକୁ ପ୍ରୋତ୍ସାହନ ମିଳେ। ସେଥିପାଇଁ ସିଏ ନିଜ ଜୀବନରେ ଯାହା ବି ବନିବାକୁ ଚାହେଁ, ଗୋଟେ ଆର୍ଟିଷ୍ଟ ହଉ, ସିଙ୍ଗରଟେ ହଉ କି ଜଣେ ବାଦ୍ୟଶିଳ୍ପୀ ହଉ, ତାକୁ ସେ ଫିଲ୍ଡ ଦିଆଯାଏ। ସେ ଫିଲ୍ଡରେ ସିଏ କାମ କରି ନାଁ ବି କରେ, କାମ ବି କରେ, ପଇସା ବି କମାଏ, ଘର ବି ତୋଳେ, ପରିବାର ବି ଚଳାଏ। ତା ସହିତ ସାରା ବିଶ୍ୱରେ ନିଜର ଭଲ ପାଇବାଟାକୁ ସେ ସମସ୍ତଙ୍କ ଛାତିରେ ରଖେ।
ଏଇଟା ଠିକ କଥା କହୁଛି, ଯୋଉ କହିଲେ ନାଁ କମାଏ, ପଇସା କମାଏ। କିନ୍ତୁ ଏଠି ହ୍ୟୁମାନ ସାଗର କଥା କହିବା, 10 ବର୍ଷ ହେଲା କାମ କରୁଥିଲେ, ନା ତାଙ୍କର ଗୋଟେ ଭଲ ଘର ଅଛି, ନା ତାଙ୍କର ଗାଡ଼ି ଅଛି, ନା ସେମିତି କିଛି ସମ୍ପତ୍ତି ଅଛି।
ଏଇଟା ତ
କିନ୍ତୁ ତାଙ୍କ ପାଖରେ ଯୋଉ ମ୍ୟାନେଜର, ପିଏ, ତାଙ୍କର ଦେଖନ୍ତୁ କେମିତି ସମ୍ପତ୍ତି।
ଏଇଟା ତ ଆଜ୍ଞା ଦୁଃଖର କଥା। ଏଇଥିପାଇଁ ତ ଆମେ କହୁଛୁ ତଦନ୍ତ ହଉ, ଏ ମାଟିକି ନ୍ୟାୟ ମିଳୁ, ହ୍ୟୁମାନକୁ ନ୍ୟାୟ ମିଳୁ। ଏ ମାଟି ସେୟା ନୁହଁ, ଏ ମାଟି ଲକ୍ଷ ଲକ୍ଷ ଲୋକଙ୍କୁ ମଣିଷ କରିଛି। କୋଟି କୋଟି କଳାକାର ଏଠି ଆସିକି ନିଜ ଧାରା ପାଇଛନ୍ତି, ନିଜ ରାହା ପାଇଛନ୍ତି, ନିଜ ପରିଚୟ ପାଇଛନ୍ତି। ତେଣୁ ଆମେ ସମସ୍ତେ ଲଜ୍ଜିତ ଫିଲ୍ କରୁଛୁ ଯଦି ହ୍ୟୁମାନଙ୍କ ସାଙ୍ଗରେ ଏମିତି କିଛି ଘଟିଛି। ଆର ଦୃଢ଼ ପଦକ୍ଷେପ ନେବା ଦରକାର। ଆଉ ଯେଉଁମାନେ ବି ଦୋଷୀ, ଯେଉଁମାନେ ବି ଆ ଦେହରେ ସଂଶ୍ଳିଷ୍ଟ ଅଛନ୍ତି ଏ ଷଡ଼ଯନ୍ତ୍ର ପଛରେ, ସେମାନଙ୍କୁ ନିଶ୍ଚୟ ଜେଲର କାଳ କୋଠରୀ ଭିତରକୁ ଠେଲି ଦେବା ଦରକାର।
ଗୋଟେ ଦେଖନ୍ତୁ, ମୁଁ ଯଦି କହିବି ଦିନେଶ କଥା କହିବି, ଦିନେଶ କିଛି ଗଣମାଧ୍ୟମ କହିଛନ୍ତି ତାଙ୍କ ମାଆକୁ ଯୋଉ ଖରାପ ବ୍ୟବହାର ଦେଖେଇଲେ ତାକୁ ନେଇ କ୍ଷମା ମାଗିଥିଲେ, କିନ୍ତୁ ତାଙ୍କ ମାଆଙ୍କ ପ୍ରତିକ୍ରିୟା ଦିନେଶ ଟୋଟାଲ ଫୋନ୍ କରୁନାହାନ୍ତି। ତାହେଲେ ଏମିତି ମିଛ ଗଣମାଧ୍ୟମରେ କହି କ'ଣ ପାଇଁ ସେ କହି ଚାହୁଁଥିଲେ?
ଦେଖନ୍ତୁ, ସେ ଦିନେଶ ହୁଅନ୍ତୁ କି ସେ ବବଲୁ ହଉ କି ଅର୍ପିତା ହୁଅନ୍ତୁ କି ସୋମେଶ ହୁଅନ୍ତୁ କି ଯେଉଁମାନଙ୍କ ନାଁ ଭିତରେ ଭିତରେ ଆସୁଛି, ପୋଲିସ ତା ବାଟରେ ତଦନ୍ତ କରୁଛି। ଯାହା ପାଖରେ ଯାହା ପ୍ରମାଣ ପାଇବ, ତାକୁ ନିଶ୍ଚିତ ଭାବରେ ତାକୁ ସେଇଠି ଦଣ୍ଡିତ କରାଯିବ। ତେଣୁ ସେମାନେ କ'ଣ କହୁଛନ୍ତି ତା ବିଷୟରେ କଥା ନାହିଁ। ପୋଲିସ ଯେଉଁ ତଦନ୍ତ କରୁଛି, ସେ ତଦନ୍ତରେ ସିଏ କ'ଣ ଆଉଟପୁଟଟା ନେଉଛି। ଆଉ ଏଇଟା ତ ନିଶ୍ଚୟ ଗୋଟେ ବହୁତ ବଡ଼ ମନିଟାରୀ ଘୋଟଲା ହେଇଛି, ଗୋଟେ ବହୁତ ବଡ଼ ଫାଇନାନ୍ସିଆଲ ମାନେ ଷ୍ଟ୍ରାଟାଜି ବନେଇକି ତାକୁ ତାଠୁ ଲୁଟା ଯାଇଛି।
ତା ଦେହରେ କିଏ କିଏ ଇନକ୍ଲୁଡ ଅଛନ୍ତି, ତାଙ୍କ ମା ବାରମ୍ବାର ସେ କଥା କହୁଛନ୍ତି। ତାଙ୍କୁ ନ୍ୟାୟ ଦରକାର। ଗୋଟେ ଲୋକ ମରିଗଲା, ତା ଶରୀରର ଯତ୍ନ ନିଆ ହେଲାନି, ତାକୁ ପ୍ରପର ଗାଇଡାନ୍ସ ମିଳିଲାନି। ସିଏ ଯେତିକି ଦୂରକୁ ଯାଇଛି ତା ନିଜ ବଳରେ ଯାଇଛି, ନିଜ ଭଗବାନ ମା ସରସ୍ୱତୀ ତା ଉପରେ, ପ୍ରଭୁ ଯୀଶୁ ତା ଉପରେ ଆଶୀର୍ବାଦ ଢାଳିଛନ୍ତି।
ଗୋଟେ କଥା କହିବି, ଦେଖନ୍ତୁ, ହ୍ୟୁମାନର ଯୋଉ ଘର, ଯୋଉ ଭଡ଼ା ଘର ରହୁଥିଲେ, ସେ ଘର ତଦନ୍ତ ପରିସରକୁ ଆସିଲେ, ସେ ଘରକୁ ପୋଲିସ ତଦନ୍ତ କଲେଣି କି?
ନିଶ୍ଚିତ ଭାବରେ ତାର ଆଖପାଖ ଯେତେ CCTV ଆମେ ଜାଣୁଛୁ ଯେ ସେସବୁ ତଦନ୍ତ ହେଇଛି। ମଝିରେ ଏବେ ପେପର ଆଉଟ୍ ହେଇଥିଲା, ଆମେ ସମସ୍ତେ ଦେଖିଛୁ ଯେ ଘନ ଘନ ଜେରା ଚାଲିଛି ସମସ୍ତଙ୍କୁ। କେତେ ଜଣ ବି ଭୟରେ ମାନେ ଆଗୁଆ ବେଲ୍ ନେଲେଣି। ଯଦି ସେମାନେ କୌଣସି ପ୍ରକାର ତା ଦେହରେ ସଂଶ୍ଳିଷ୍ଟ ନୁହଁ, ତାହେଲେ ଆଗାମୀ ମାନେ ଆଗୁଆ ବେଲ୍ ଆପ୍ଲାଏର କିଛି ତ ମାନେ ହିଁ ନାହିଁ।
ଆଉ ଗୋଟେ କଥା, ପତି ପତ୍ନୀ ଓ ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ ପ୍ରବେଶ କରିଗଲା, ସେତେବେଳେ ହ୍ୟୁମାନଙ୍କ ଜୀବନରେ ଝଡ଼ ଆସିଲା। ତେଣୁ ଲାଗୁଛି କି ଶ୍ରେୟା ମିଶ୍ର ଯିଏ ହ୍ୟୁମାନର କେୟାର ନେଉନଥିଲେ, ସେ ଦୂରେଇ ଗଲେ ବୋଲି ତୃତୀୟ ପକ୍ଷ ଆସିଗଲା, ଯେମିତି ଅର୍ପିତା ଚୌଧୁରୀ କଥା କହିବା।
ହ୍ୟୁମାନର କେୟାର କେହି ବି ନେଉନଥିଲେ, ସେଥିପାଇଁ ତାଙ୍କ ମାଆଙ୍କୁ ମାନେ ବିନା ମାନେ ପେରେ ଚାକିରିରୁ ଲିଭ୍ ରହିକି ତାଙ୍କ ପାଖରେ ରହିବାକୁ ଦରକାର ପଡ଼ିଲା। ଯେଉଁମାନେ ବି ତାକୁ ଗାଇଡ଼ କରୁଥିଲେ, ଯେଉଁମାନେ ତାକୁ ନେଇକି ବେପାର କରୁଥିଲେ, ସେମାନେ ବି ତାର ଠିକ୍ସେ ଟ୍ରିଟମେଣ୍ଟ କରୁନଥିଲେ। ଗୋଟେ ପ୍ରପର ଟ୍ରିଟମେଣ୍ଟ ତାକୁ ଦରକାର ଥିଲା। ଏବେ ଦେଖନ୍ତୁ, ଅଭିଜିତ ମଜୁମଦାର ଗୋଟେ ଏତେ ଲମ୍ବା ଟ୍ରିଟମେଣ୍ଟ ପରେ ସେ ଘରକୁ ଫେରିକି ଆସିଲେ। ପିଲାଟା ଯାଉଛି ଚାଲି ଚାଲିକି ମେଡ଼ିକାଲ, ନିଜେ ଚାଲିକି ଯାଉଛି, ଯାଇ ନିଜେ ବେଡ଼୍ରେ ଶୋଉଛି। 2 ଦିନ ପରେ ସେ ପିଲା ନାହିଁ। ତାମାନେ ଏ ଘଟଣାଚକ୍ର ଏ ଘଟଣାଚକ୍ର 2 ଦିନିଆ ନୁହଁ, ବର୍ଷ ବର୍ଷ ତଳୁ ତାଙ୍କୁ ଟ୍ରିଟମେଣ୍ଟର ଆବଶ୍ୟକତା ଥିଲା, ଯେଉଁଟାକୁ ତାକୁ ଦିଆହେଇନି, ଯେଉଁଟା ଏକ୍ସଟ୍ରିମଲି ମାନେ ଗୋଟେ କ୍ରିଟିକାଲ ମ୍ୟାଟର।
ଷଡ଼ଯନ୍ତ୍ର ହେଇଛି ବୋଲି।
ଏଭଳି ଯେଉଁମାନେ ବି କରିଛନ୍ତି, ତା ପଛରେ ଯିଏ ବି ଅଛନ୍ତି, ଆଉ ଯିଏ ବି ତାକୁ ଲୁଟିଛନ୍ତି, ଯିଏ ବି ତା ପଇସା ହେରଫେର କରିଛନ୍ତି, ସମସ୍ତଙ୍କୁ ଶକ୍ତ ଜବାବ ଦେବା ଦରକାର।
ଦେଖନ୍ତୁ, ଆମେ ଯଦି କହିବା ସୌମ୍ୟ ଶତପଥୀ କହିବା, ସେ ଗୋଟେ ଏମିତି ଷ୍ଟୁଡ଼ିଓ ତିଆରି କରିଛନ୍ତି ଯେ କି ବମ୍ବେ ଷ୍ଟାଇଲ୍ ଷ୍ଟୁଡ଼ିଓ, ଯେମିତି ଭୁବନେଶ୍ୱର କଟକରେ ଏମିତି ଷ୍ଟୁଡ଼ିଓ ନୁହେଁ। ତାହେଲେ ତାଙ୍କ କହିବା ସେ ତ ଏମିତି ଗୋଟେ କଳାକାର ନାହାନ୍ତି, ଏମିତି ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ନାହାନ୍ତି କି ଏମିତି ଗୋଟେ ଷ୍ଟୁଡ଼ିଓ ମାଲିକ ନାହାନ୍ତି କି ଏତେ ତାଙ୍କ ପାଖରେ ଗୀତ ଗାଇନାହାନ୍ତି ଯାହାଫଳରେ ଏତେ ତାଙ୍କର ସମ୍ବଳ ଆସିବେ, ଏମିତି କରିପାରିବେ। କିନ୍ତୁ ତାକୁ ନେଇ କ'ଣ କହିବେ? ତାଙ୍କ ମା ଆଲିଗେସନ୍ ଆଣିଛନ୍ତି, ସେ ଯେଉଁ ଷ୍ଟୁଡ଼ିଓ ତିଆରି ହେଇଛି, ସେଇଥିରେ ହ୍ୟୁମାନଙ୍କର ପଇସା କୁଆଡ଼େ ଲାଗିଛି।
ମୁଁ ତ ଜାଣିନି ଯେ ସୋମେଶ କ'ଣ କରିଛି ନ କରିଛି। ପ୍ରଭୁ କରୁଥାନ୍ତୁ ଯେ ତାକୁ ଆଶୀର୍ବାଦ କରନ୍ତୁ, ସେ ନିଜ ପଇସାରେ କରୁ। ଯଦି ପର ପଇସାରେ ସେସବୁ ହେଇଛି, ତାହେଲେ ତାର ତଦନ୍ତ ଦରକାର। ଆଉ କୋଶ୍ଚିନ୍ ମାର୍କ ସେତେବେଳେ ଆସିଲା ଯେତେବେଳେ ସୋମେଶ ନିଜେ ଆଗୁଆ ଜାମିନ ଆପ୍ଲାଏ କଲେ।
ସୌମ୍ୟ ସାଙ୍ଗେ ଅର୍ପିତା ବି ଆସିଥିଲେ।
ହଁ, ଅର୍ପିତା ବି, ଅର୍ପିତା ସୋମେଶ ଆଗୁଆ ଜାମିନ ଆବେଦନ କଲେ, ସେଇଠି ସମସ୍ତଙ୍କ ମନକୁ କୋଶ୍ଚିନ୍ ଆସୁଛି। ସୋମେଶ ଆ ଭିତରେ ଇନକ୍ଲୁଡ ବୋଲି ଆମେ କେହି ବିଶ୍ୱାସ କରିପାରିନଥିଲୁ, କିନ୍ତୁ ସୋମେଶ ନିଜେ ହିଁ ପରିଚୟ ଦେଲା ଯେ ସିଏ ଆ ଦେହରେ ସଂଶ୍ଳିଷ୍ଟ। ଆଉ କ'ଣଟା ସଂଶ୍ଳିଷ୍ଟ ସେ ମିଡ଼ିଆକୁ ବାହାରି କହିବା ଦରକାର, ଲୋକମାନେ ଜାଣିବା ଦରକାର। ଯଦି ସେ ନିର୍ଦ୍ଦୋଷ, ତାହେଲେ ବି ମିଡ଼ିଆକୁ ବାହାରିକି କହିବା ଦରକାର। ଏ କୋର୍ଟର ଆଳ ନେଇ ଆଇନକୁ ମାନେ ଦିଶାହୀନ କରି କୌଣସି ଅପରାଧୀ ଏଠି ଖସିନି କି ଖସି ପାରିବ। ଯେକୌଣସି ପ୍ରକାର ଆଜି କିଛି ସମୟ ପାଇଁ ଜାମିନ ତାଙ୍କୁ ମିଳିଯାଇଥାଇପାରେ, ଯଦି ସେମାନେ ପ୍ରକୃତ ଦୋଷୀ ତାହେଲେ ସେ ଜାମିନ କେତେ ଦିନ ପାଇବେ? ଇନଭେଷ୍ଟିଗେସନର ଏଣ୍ଡ ଅଫ୍ the moment ଟ୍ରୁଥଟା ପଦାକୁ ଆସିବ, ଆଉ ସେମାନେ ନିଶ୍ଚିତ ଭାବରେ ଦଣ୍ଡିତ ହେବେ। ଏଇଟା
ଦେଖନ୍ତୁ, ଯୋଉ କୁହାଯାଉଛି ହ୍ୟୁମାନ ଯାହା କହୁଥିଲେ ସଙ୍ଗୀତ ଗୁରୁ, ତାହେଲେ ମ୍ୟୁଜିକାଲ ସାଇଣ୍ଟିଷ୍ଟ ଯାହାକୁ କହୁଥିଲି, ତାଙ୍କ ନାଁ ଯଦି କହିବି, ସେ କହୁଛନ୍ତି ହ୍ୟୁମାନ ମୋ ପାଖରେ ପଇସା ନେଉନଥିଲା। ତାହେଲେ ଯେତେବେଳେ ହ୍ୟୁମାନ ଅନ୍ୟ କାହାର ଫିଲ୍ମ କରୁଥିଲେ, ଆଲବମ୍ କରୁଥିଲେ, ସେ ପ୍ରଡ୍ୟୁସର ପଇସା ଦେଲା ବେଳେ ଏ ମ୍ୟୁଜିକଟା ନିଜେ କ'ଣ ରଖିଦଉଥିଲେ?
ହେଇଥିବ। ସେ କେଉଁ ସାଇଣ୍ଟିଷ୍ଟ ସିଏ, ମ୍ୟୁଜିକରେ ସାଇଣ୍ଟିଷ୍ଟର କ'ଣ, ସାଇଣ୍ଟିଷ୍ଟ ମାନଙ୍କର କ'ଣ କାମ, ସେ କେଉଁ ଅଷ୍ଟମ ସ୍ୱର ବାହାର କରିଛନ୍ତି, ମୁଁ ସେ କଥା ଜାଣିନି। କିନ୍ତୁ ଏତେ କଥା କହୁଛନ୍ତି, ବର୍ତ୍ତମାନ କାହିଁ କୁଆଡ଼େ ଗଲେ ସେ ପ୍ରେମାନନ୍ଦ?
କିନ୍ତୁ ଏଫଆଇଆର ଦେଲା ବେଳେ ନାହାନ୍ତି।
ତାଙ୍କୁ ଡାକନ୍ତୁ। ଯିଏ ଯୋଉ ହ୍ୟୁମାନ ତାଙ୍କଠୁ ଟଙ୍କାଟା ନେଇନଥିଲା, ଅଲଗା ସବୁ ଯୋଉ ପ୍ରଡ୍ୟୁସର ମାନେ ଗୀତ ବୋଲିଥିଲେ, ସେ ପ୍ରଡ୍ୟୁସର ମାନଙ୍କୁ ମୁଁ ଏଇ ମିଡ଼ିଆ ଥ୍ରୁରେ ଆପଣମାନଙ୍କୁ କୋଶ୍ଚିନ୍ ପଚାରୁଛି, ଯଦି ହ୍ୟୁମାନ ସାଗରଙ୍କ ଗୀତ ଆପଣ ପ୍ରେମାନନ୍ଦଙ୍କ ପାଖରେ କରୁଥିଲେ, ତାହେଲେ କ'ଣ ଆମର ହ୍ୟୁମାନ ସାଗରଙ୍କ ରେମୁନେସନ୍ ପ୍ରେମାନନ୍ଦକୁ ଦେଉନଥିଲେ? ଯଦି ଦେଉଥିଲେ, ସେ ପଇସା ଗୁଡ଼ା କୁଆଡ଼େ ଗଲା? ଯଦି ହ୍ୟୁମାନ ସାଗର ପଇସା ନ ନଉନଥିଲେ, ତାହେଲେ ସେ ପଇସାଟା ତାଙ୍କ ପରିବାରକୁ ଯିବା କଥା, ସେଟା ପ୍ରେମାନନ୍ଦଙ୍କ ପକେଟକୁ ଯିବା କଥା ନୁହଁ। ତାର ସ୍ପଷ୍ଟତା ପ୍ରେମାନନ୍ଦ ବାହାରିକି ଦିଅନ୍ତୁ।
ମୁଁ ନିଜ କିଛିଟା ସିନେମା ହାଉସରୁ ଜାଣିଛି, ପ୍ୟାକେଜରେ ତାଙ୍କୁ କାମ ଦିଆଯାଏ ଆଉ ସେ ପ୍ୟାକେଜ ଭିତରେ ହ୍ୟୁମାନ ସାଗରଙ୍କର ପାରିଶ୍ରମିକ, ତାଙ୍କର ଗାଇବାର ଯେଉଁ ଯେତିକି ପାରିଶ୍ରମିକ ସେତିକି ପାରିଶ୍ରମିକ ପ୍ରଡକ୍ସନ୍ ହାଉସ୍ ତରଫରୁ ଦିଆ ହୁଏ। ଯଦି ହ୍ୟୁମାନ ସାଗରକୁ ପଇସା ପ୍ରେମାନନ୍ଦ ସେ ପଇସା ଦଉନା, ଲକ୍ଷ ଲକ୍ଷ ଗୀତ ଗାଇଛନ୍ତି, ହଜାର ହଜାର ଗୀତ ଗାଇଛନ୍ତି ପ୍ରେମାନନ୍ଦଙ୍କର ହ୍ୟୁମାନ ସାଗର, ଯଦି ଗୋଟେ ବି ପଇସା ହ୍ୟୁମାନ ସାଗର ନେଇନାହାନ୍ତି, ତାହେଲେ ଆଜି ଯେଉଁ କାର୍ ଚଢୁଛନ୍ତି, ଆଜି ବିଡ଼ାନାସରେ ଯେଉଁ ଘର କରିଛନ୍ତି, ସେଗୁଡ଼ା କ'ଣ ହ୍ୟୁମାନ ସାଗରଙ୍କ ପଇସାରେ? ମୁଁ ପଚାରିବାକୁ ଚାହୁଁଛି ସେଇ କଥା।
ତଦନ୍ତ ହେବା ଦରକାର।
ତଦନ୍ତ ହେବା ଦରକାର। ଆଉ ଯଦି ନିଜ ଶିଷ୍ୟ 3 ଦିନ କାନ୍ଦିଲେ କୁମ୍ଭୀର କୁମ୍ଭୀର କାନ୍ଦଣା, ଆଜି ଥାନାରେ କାହିଁକି ସେ ନାହାନ୍ତି? ଆପଣମାନେ ସମସ୍ତେ ଜାଣିଛନ୍ତି ପୋଲିସ ପ୍ରଶାସନ ସହିତ ପ୍ରେମାନନ୍ଦଙ୍କର ସମ୍ପର୍କ କ'ଣ। ସବୁବେଳେ ଆମେ ତାଙ୍କୁ ଟିଭିରେ, ଗୀତରେ ସବୁବେଳେ ଆମେ ତାଙ୍କୁ ଦେଖୁ ବିଭିନ୍ନ ବଡ଼ ବଡ଼ ପଦ ଅଧିକାରୀ, ପୋଲିସ ଅଫିସରମାନଙ୍କ ସାଙ୍ଗରେ। ତାହେଲେ ଯଦି ପ୍ରେମାନନ୍ଦ ବି ଯଦି ଆମ ସାଙ୍ଗରେ ମିଶି କାନ୍ଧରେ କାନ୍ଧ ମିଶାଇ ହ୍ୟୁମାନ ସାଗର ହତ୍ୟାକାରୀକୁ ଖୋଜିବାକୁ ଚେଷ୍ଟା କରିବେ, ତାହେଲେ ଆମ ପଥ ନିଶ୍ଚିତ ଭାବରେ ପରିଷ୍କାର ହେବ। ପ୍ରେମାନନ୍ଦଙ୍କର ଯେତିକି କନେକ୍ସନ୍ ଅଛି, ମାନେ ପଲ୍ଲୀରୁ ଦିଲ୍ଲୀ ସହିତ, ହ୍ୟୁମାନ ସାଗର ଦୋଷୀ ତ ଖସିକି ଯାଇପାରିବନି। ଆମେ ତ ନିମିତ୍ତ ମାତ୍ର ଲୋକ। ଆମେ ଲାଗିଛୁ ଗୋଟେ ଓଡ଼ିଶାର ଏତେ ବଡ଼ ଟ୍ୟାଲେଣ୍ଟ ସାଙ୍ଗରେ ଯାହା ଘଟିଲା ତା ପାଇଁ ଆମେ ଲାଗିଛୁ। ଆମ ସ୍ୱର କିଏ ଶୁଣିବ? କିନ୍ତୁ ଯେତେବେଳେ ଦିଲ୍ଲୀରେ ମୋଦିଙ୍କ ସାଙ୍ଗରେ, ଜୀଙ୍କ ସାଙ୍ଗରେ ତାଙ୍କର ଫଟୋ, ରାଜ୍ୟପାଳଙ୍କୁ ନେଇକି ଗୀତ, ସବୁବେଳେ ପୋଲିସ ପ୍ରଶାସନ ଆପଣଙ୍କର ଯେଉଁ ଆମର ଗୁରୁଜୀ ଅଛନ୍ତି, ଯାହାଙ୍କୁ ଆମେ ଶଙ୍କରାଚାର୍ଯ୍ୟ ବୋଲି ମାନୁ, ଚାରିଟା ଶଙ୍କରାଚାର୍ଯ୍ୟ ଭିତରୁ ଇଏ ଜଣେ, ତାଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ, ସେସବୁ ସମ୍ପର୍କ କୁଆଡ଼େ ଗଲା ପ୍ରେମା ବାବୁ?
ସେ କାଦୁଅକୁ ଯିବାକୁ ଚାହୁଁନାହାନ୍ତି ବୋଧେ।
ସେ ସମ୍ପର୍କ କୁଆଡ଼େ ଗଲା? ସେ ସମ୍ପର୍କର ୟୁଟିଲାଇଜେସନ କରି ଆପଣ କାହିଁକି ହ୍ୟୁମାନଙ୍କୁ ନ୍ୟାୟ ଦେବାକୁ ଚେଷ୍ଟା କରୁନାହାନ୍ତି? ମୋ ପ୍ରଶ୍ନର ଆପଣ ଉତ୍ତର ଦିଅନ୍ତୁ। କ'ଣ ପାଇଁ ଯଦି ଆପଣ ଗୁରୁଜୀ ଗୁରୁଜୀ କହିକି ଗୋଟେ ପିଲା ଆପଣଙ୍କୁ ଟଙ୍କାଟେ ଆପଣଙ୍କ ଲାଇଫ ଟାଇମରେ ନେଇନି, ସେ ପଇସା ଆପଣ ୟୁଟିଲାଇଜ କରିଛନ୍ତି, ଆପଣ ଖର୍ଚ୍ଚ କରିଛନ୍ତି, ଆପଣ ବିବେକକୁ ବାଧା ଦଉନି? ଆପଣ 2 ଦିନ ତଳେ ତାଙ୍କ ମାଆଙ୍କୁ ଫୋନ କରି ଡାକିଛନ୍ତି ଯେ ଗଜଲ ପ୍ରୋଗ୍ରାମ ଆପଣ କରୁଛନ୍ତି, ଗଜଲ ପ୍ରୋଗ୍ରାମ ଦେଖିବାକୁ ଆସିବାକୁ ଗେଷ୍ଟ କରି ଡାକିଛନ୍ତି। ହ୍ୟୁମାନ ସାଗରଙ୍କ ମା ଯେଉଁ ପରିସ୍ଥିତିରେ ଅଛନ୍ତି, ସିଏ ଯାଇକି ଆପଣଙ୍କର ଗଜଲ ଶୋ ଦେଖିବେ? ଲାଜ ଲାଗୁଛି ପ୍ରେମା ଭାଇ।
ଗଜଲ ପାଇଁ ଡାକିଦେଲେ, କିନ୍ତୁ ମାଙ୍କ ଦେହ କେମିତି, ହ୍ୟୁମାନକୁ କ'ଣ ନ୍ୟାୟ ମିଳେ, ସେ ବିଷୟରେ ବି କଥା ଟିକେ କଥା ହେଇଛନ୍ତି କେବେ?
ଆପଣଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମୋର ସାନ ହେବେ, କିନ୍ତୁ ମୁଁ ଆପଣଙ୍କୁ ପ୍ରେମା ଭାଇ ଡାକେ। ମନେ ରଖନ୍ତୁ, ଗୁରୁ ଦକ୍ଷିଣା ଦେଇ ଶିଷ୍ୟ ପଳେଇଲା, ଏବେ ଗୁରୁର କର୍ତ୍ତବ୍ୟ କ'ଣ? ଗୁରୁ ଦ୍ରୋଣାଚାର୍ଯ୍ୟ ହୁଅନ୍ତୁ, ଦେଖାନ୍ତୁ ଆପଣଙ୍କର ଶିଷ୍ୟ ପ୍ରତି ଗୁରୁ ପଣିଆଟା ଦେଖାନ୍ତୁ।
ଗୁରୁ ପଣ।
ଓଡ଼ିଶା ଲୋକ, ସାରା ବିଶ୍ୱ ଚାହିଁଛି ପ୍ରେମାନନ୍ଦ କ'ଣ ପଦକ୍ଷେପ ନେଉଛନ୍ତି। ଆପଣ ଏଠି ଗଜଲ ନାଇଟ୍ କରୁଛନ୍ତି ଭୁବନେଶ୍ୱରରେ। ଧନ୍ୟ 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 ଆପଣଙ୍କ ଭଳିଆ ଗୁରୁ ସିଏ ପାଇଥିଲା, ଆଉ ଧନ୍ୟ ଆପଣ ପ୍ରେମାନନ୍ଦ ବାବୁ।